ଗିରଫ ପରେ ଖୋର୍ଦ୍ଧା ଜେଲ୍ ଗଲେ ମାନବବାଦୀ ସଂଗଠନର ମୁଖ୍ୟ ମାନସ ଦାସ ଓ ପୁଅ ମନୋରଞ୍ଜନ ଦାସ। ଖୋର୍ଦ୍ଧା କୋର୍ଟରେ ବେଗୁନିଆ ପୋଲିସ ଅଭିଯୋଗ ଫର୍ଦ୍ଦ ଦାଖଲ କରିବା ପରେ ବିଚାରପତି ଜାମିନ ନାମଞ୍ଜୁର କରିଥିଲେ। ଏହାପରେ ଉଭୟଙ୍କୁ ଖୋର୍ଦ୍ଧା ଜେଲ୍ ପଠାଇ ଦିଆଯାଇଛି। ଭୁବନେଶ୍ୱର ଶହୀଦନଗର ସ୍ଥିତ ବାସଭବନରୁ ମାନସକୁ ଗିରଫ କରିଥିଲା ପୋଲିସ। ପୂର୍ବରୁ ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ମାନସକୁ ଗିରଫ କରାଯାଇଛି। ମାନସଙ୍କ ବିରୋଧରେ 363, 364, 302, 201, 102 ବି, 109, 34 ଆଇପିସି ଧାରା ଲାଗିଛି। ମାନସଙ୍କ ପୁଅ ମନୋରଞ୍ଜନ ଦାସଙ୍କୁ ବେଗୁନିଆ ଥାନାରେ ଥିବା ଦୁଇଟି ମାମଲାରେ ଗିରଫ କରାଯାଇଛି। ମନୋରଞ୍ଜନଙ୍କ ବିରୋଧରେ ମଧ୍ୟ 363, 307, 323, 109, 120 ବି, 34 ଆଇପିସି ଧାରା ଲାଗିଛି। ଅଗଷ୍ଟ 2ରେ ସତ୍ୟବ୍ରତଙ୍କ ହତ୍ୟା ନେଇ ଅଭିଯୋଗ କରିଥିଲେ ଅଭିମାନପୁର ଗାଁର ବାପପୁଅ। ଏହି ହତ୍ୟା ମାମଲାରେ ମାନସଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ନଥିଲେ ବି ପରୋକ୍ଷରେ ହତ୍ୟା ଧମକ ଓ ପ୍ରମାଣ ନଷ୍ଟ କରିବା ଅଭିଯୋଗ ହୋଇଛି। ପୂର୍ବରୁ ମାନସ ଏକାଧିକ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ନେଇ ପ୍ରମାଣ ରହିଛି। 2019ରେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଝିଙ୍କିଝାଡ଼ି ଗାଁର ଜଣେ ଯୁବକଙ୍କୁ ମାନସ ଦାସ ଧମକ ଦେଉଥିବା ନେଇ ମାମଲା ରୁଜୁ ହୋଇଥିଲା। ସତ୍ୟବ୍ରତ ନାୟକ ହତ୍ୟା ଘଟଣାରେ ମାନସ ଗିରଫ ହୋଇଥିବା ବେଳେ ନିର୍ଯାତନା ମାମଲାରେ ପୁଅ ମନୋରଞ୍ଜନଙ୍କୁ ଗିରଫ କରିଛି ପୋଲିସ। ହତ୍ୟା ମାମଲାରେ ପୂର୍ବରୁ ଅଗଷ୍ଟ 4ରେ 6 ଅଭିଯୁକ୍ତ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ଚାଲିଛି। ଗିରଫ ପରେ ମାନସକୁ କୋର୍ଟ ଚାଲାଣ କରାଯିବ। ମାନସଙ୍କ ବିରୋଧରେ ଅନ୍ୟ ଯେ କେହି ମଧ୍ୟ ଏତଲା ଦେଇପାରିବେ। ଏହାସହ ସବୁ ଅଭିଯୋଗର ନିରପେକ୍ଷ ତଦନ୍ତର ଆଶ୍ୱାସନା ଦିଆଯାଇଛି। ବାପ ପୁଅଙ୍କୁ ପିଟିବା ଭିଡିଓ ଭାଇରାଲ ପରେ ବିବାଦରେ ଫସିଥିଲେ ମାନସ। ବେଗୁନିଆ ଅଞ୍ଚଳରେ ଆତଙ୍କରାଜ ଚଳାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ମାଡ଼ମରା ଘଟଣା ପରେ ପୋଲିସ ମାନସ ଦାସଙ୍କ ବିରୋଧରେ ତଦନ୍ତ ଚଳାଇଥିଲା।
ଅଭିଯୁକ୍ତ ମାନସ ଦାସ, ଯିଏ ଭୁବନେଶ୍ୱରର ବାସିନ୍ଦା, ତାଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ହସ୍ତଗତ ହେଲା। ଆପାତତଃ ପ୍ରମାଣ ମିଳିଲା ପରେ ତାଙ୍କୁ ଆଜି ଅପରାହ୍ନ 4ଟା ବେଳେ ତଦନ୍ତକାରୀ ଅଧିକାରୀ ତାଙ୍କୁ ଗିରଫ କଲେ। ତାଙ୍କ ବିରୁଦ୍ଧରେ ଅପହରଣ, ହତ୍ୟା, ହତ୍ୟା ଧମକ, ଅପରାଧିକ ଷଡ଼ଯନ୍ତ୍ର ଏବଂ ପ୍ରମାଣ ନଷ୍ଟ କରିଦେବା ଭଳି ବହୁ ଗୁରୁତର ଦଫା ଲାଗିଛି। ତାଙ୍କୁ ଏବେ କୋର୍ଟ ଚାଲାଣ କରାଯିବ।